ଅଦିନିଆ ରଥଯାତ୍ରା ପାଳନରୁ ଇସ୍କନ ଓହରିବା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେ ଏକ ପ୍ରେସ୍ ବିଜ୍ଞପ୍ତିରେ ଲେଖିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ସନାତନ ଶାସ୍ତ୍ର ଆଧାରିତ ସୁପ୍ରତିଷ୍ଠିତ ପରମ୍ପରା ଅନୁସାରେ ପୁରୀ ଶ୍ରୀକ୍ଷେତ୍ର ଧାମରେ ପ୍ରତ୍ୟେକ ବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଅନୁଷ୍ଠିତ ହୋଇଥାଏ ଏବଂ ରଥଯାତ୍ରା ସମାପନ ହୋଇ ଶ୍ରୀବିଗ୍ରହମାନେ ଆଷାଢ଼ ଶୁକ୍ଳପକ୍ଷ ତ୍ରୟୋଦଶୀ କିମ୍ବା ଚତୁର୍ଦ୍ଦଶୀ ତିଥିରେ ରତ୍ନସିଂହାସନରେ ବିରାଜମାନ ହୋଇଥାନ୍ତି। ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଓ ଅନୁଷ୍ଠାନମାନଙ୍କୁ ନିବେଦନ ଗଜପତି କରି ଲେଖିଛନ୍ତି ଯେ ସେମାନେ ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରାକୁ ନିର୍ଦ୍ଧାରିତ ପୁଣ୍ୟତିଥିମାନଙ୍କରେ ପାଳନ କରି ସମାପନ କରନ୍ତୁ। ଶ୍ରୀମନ୍ଦିରର ମହାନ ପରମ୍ପରା ଓ ଶାସ୍ତ୍ରୀୟ ଘୋଷଣା ଉଲ୍ଲଂଘନ କରି ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରା ପାଳନ କରନ୍ତୁ ନାହିଁ। ଦୀର୍ଘ 10 ବର୍ଷ ପୂର୍ବେ 26 ଫେବୃଆରୀ 2008ରେ ପଶ୍ଚିମବଙ୍ଗ ମାୟାପୁରସ୍ଥିତ ଇସ୍କନ ସଂସ୍ଥାର ଅଧ୍ୟକ୍ଷଙ୍କୁ ଏ ବାବଦରେ ପତ୍ର ପ୍ରେରଣ କରି ଏଭଳି ଅଦିନିଆ ରଥଯାତ୍ରା ପାଳନ ନ କରିବା ଲାଗି ଜଣାଇ ଦିଆଯାଇଥିଲା ବୋଲି ଏଥିରେ ଉଲ୍ଲେଖ କରିଛନ୍ତି ଗଜପତି। ଅଦିନିଆ ତିଥିରେ ଇସ୍କନ ରଥଯାତ୍ରା ପାଳନ କରୁଥିବା ବେଳେ ଏହାକୁ ନେଇ ଭକ୍ତମଣ୍ଡଳୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଭକ୍ତଙ୍କ ଏହି ଆବେଗକୁ ବାରମ୍ବାର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏପରିକି ନ୍ୟୁଜ୍ 7 ଇସ୍କନର ପ୍ରତିକ୍ରିୟା ନେବାବେଳେ ଏହାର ସଦସ୍ୟ ଅମିତ ଗର୍ଗ କିଛି ଆପତ୍ତିଜନକ ମନ୍ତବ୍ୟମାନ ଦେଇଥିଲେ। ଏ ସମ୍ପର୍କିତ ଖବର ନ୍ୟୁଜ୍ 7ରେ ପ୍ରସାରଣ ହେବା ପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୁରୀ ସମେତ ବିଭିନ୍ନ ସ୍ଥାନରେ ଇସ୍କନ ଓ ଅମିତ ଗର୍ଗଙ୍କ ବିରୋଧରେ ଏତଲା ରୁଜୁ ହୋଇଥିଲା, ଯାହାକୁ ନେଇ ପରେ ପରେ ଗତକାଲି ସନ୍ଧ୍ୟାରେ ଏକ ପ୍ରେସମିଟ୍ ଡକାଇ ସ୍ପଷ୍ଟୀକରଣ ଦେଇଥିଲା ଇସ୍କନ। ଲୁଧିଆନା ଇସ୍କନ ଅଦିନିଆ ରଥଯାତ୍ରା ପାଳନ କରିବ ନାହିଁ ବୋଲି ଇସ୍କନ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା।